ଆକ୍ଚୁଆଲି ମୁଁ ମୋ ସାନ ଭାଇକୁ ନେଇକି ଯାଇଥିଲି କିମ୍ସ ହସ୍ପିଟାଲ 19 ତାରିଖ, 19 ଜୁଲାଇ 2026 ରବିବାର ଦିନ ପ୍ରାୟ 11:30 ଟାଇମ୍ ଥିଲା। ମୁଁ ହସ୍ପିଟାଲ ଭିତରେ ଏଣ୍ଟ୍ରି କରିଥିଲି। ସେଇଠୁ ଡର୍ମାଟୋଲୋଜି ଡିପାର୍ଟମେଣ୍ଟ ଅଛି, ଗାଡ଼ି ପାର୍କିଂ କରିକି ତାଙ୍କର ସେଇ ପାର୍କିଂରେ ମୋ ସାନ ଭାଇର ମୋର ଯାଇଥିଲୁ ଡକ୍ଟରଙ୍କୁ ଚେକଅପ୍ କରିବା ପାଇଁ। ଆସିଲା ବେଳକୁ ହଠାତ୍ ଆମ ଗାଡ଼ି ନଥିଲା। ତ ସେଇଠୁ ତାଙ୍କ ସିକ୍ୟୁରିଟି କଣ୍ଟ୍ରୋଲ ରୁମରେ ଚେକ୍ କଲୁ କି ସେ ପାର୍କିଂ ଏରିଆରେ ସେ ଜାଗାରେ କ୍ୟାମେରା ଫୋକସ୍ ହଉନଥିଲା। ଯୋଉ କ୍ୟାମେରା ବି ଲାଗିଥିଲା ତ ଫୋକସ୍ ହଉନଥିଲା। ଆମେ ସିକ୍ୟୁରିଟି କଣ୍ଟ୍ରୋଲରେ ଯାଇକି ଚେକ୍ କଲୁ। ତାପରେ ସେ ଦେଖିଲେ କି ଜଣା ପଡ଼ିଲାନି, ଆକ୍ଚୁଆଲି ସେ ଜାଗାରେ ଜଣା ପଡୁନଥିଲା। ତ ଆଉଟ୍ ଗେଟ୍ରେ ମୁଁ ଗାଡି ନମ୍ବର ମୁଁ ଚେକ୍ କଲି, ତ ଆଉଟ୍ ଗେଟ୍ରେ ଗୋଟେ ଲୋକ ୱିଦାଉଟ୍ ହେଲମେଟରେ ମୋ ଗାଡିକୁ ନେଇକି ଯାଉଥିଲା। ତ ମୁଁ ମାର୍କ କଲି, ମୋ ଗାଡି ଚିହ୍ନି ପାରିବି, ମୁଁ ମାର୍କ କଲି। ତାପରେ ପାଖରେ ଥିବା police station, Infocity police station, ସେଇଠି ଯାଇକି ମୁଁ କମ୍ପ୍ଲେନ କରିଥିଲି। ସେଇଠି ମୁଁ ଏଫଆଇଆର ଦେଇଥିଲେ। ଏଫଆଇଆର ବି ମୋ ପାଖରେ ଅଛି, ସେମାନେ ମତେ ଏଫଆଇଆର କପି ଦେଇଛନ୍ତି। ତାପରେ ସାର୍ ମତେ କହିଥିଲେ କି କ୍ଷତି ସାର୍ ଅଛନ୍ତି, ଜଣେ ଏସ୍ଆଇ ସାର୍ ଅଛନ୍ତି।
ଆଜି ଗାଡି ମିଳିଲା?
ଆଜ୍ଞା।
କେମିତି ଲାଗୁଛି ଆଉ କଣ ଭାବୁଛନ୍ତି? ମତେ ଭାବୁଛନ୍ତି କେମିତି?
ନାଇଁ, ମୁଁ ସକ୍ ହେଇଗଲି। ମତେ ଯେତେବେଳେ ପୋଲିସ ଷ୍ଟେସନରୁ ଫୋନ ଆସିଲା କି ଆପଣଙ୍କ ଗାଡି ମିଳିଯାଇଛି, ଆସିକି ଦେଖା କରନ୍ତୁ, ତ ମତେ ବହୁତ ଖୁସି ଲାଗିଲା। ମୁଁ ସେଥିପାଇଁ ସ୍ପେଶାଲ thanks ଦେବି ଡିସିପି ସାର୍ଙ୍କୁ ଆଣ୍ଡ ଭୁବନେଶ୍ୱର, ସରି, କଟକ ପୋଲିସକୁ ବହୁତ।
କୋଉ ଗାଡି ଥିଲା?
ମୋର HF deluxe ଥିଲା ସାର୍।
ତେନ୍ତୁଳିଆ ସାର୍ ଘର।
କେମିତି ଗାଡି ଆସିଥିଲା, କେମିତି ଆଜି ଜାଣିଲେ, ଗାଡିଟି ପାଇଲେ, କେତେ ଖୁସି ଅଛି?
ସାର୍, ମୁଁ ଏସସିବି ମେଡିକାଲ ଆସିଥିଲି, ଗୋଟେ କାମରେ ଆସିଥିଲି, ଜଣକୁ ବ୍ଲଡ ଦେବା ପାଇଁ ଆସିଥିଲି। ଗାଡ଼ି ଥୋଇକି ସାର୍ ହାଣ୍ଡିଲ କରିକି ଯାଇଥିଲି। ଆଇଲେ ସାର୍ ଗାଡ଼ି ନାହିଁ। ଆଇଲା ପରେ ଫାଣ୍ଡିଠି ଯାଇକି ଏଫଆଇଆର ଦେଇଥିଲି। ପରେ ମଙ୍ଗଳାବାଗ ଥାନା ଆସିକି ଏଫଆଇଆର ଦେଇଥିଲି। ତାପରେ ସାର୍ ବି କହିଲେ, ଧୈର୍ଯ୍ୟ କଲେ, ଧୈର୍ଯ୍ୟ ରଖ, ଗାଡ଼ି ମିଳିଯିବ, ଆମେ ସହ ଚେଷ୍ଟା କରିକି ଆମେ ଗାଡ଼ି ଦେବାକୁ ଚେଷ୍ଟା କରିବୁ। ତଥା ସାର୍ ଆଜି ସାର୍, CB sign sir.
କୋଉ ଗାଡି ଥିଲା ଆପଣଙ୍କର? ଆଚ୍ଛା, ଯେତେବେଳେ ଗାଡି ହଜିଲା ଆପଣ କଣ ଥିଲା ସେତେବେଳେ ପରିସ୍ଥିତି ସେତେବେଳେ?
କଣ ସାର୍ ଆଉ କରିବା, ଧୈର୍ଯ୍ୟ ହରା ହେଇକି ସାର୍ ଘରକୁ ବି ସାର୍ ମୁଁ 2 ଦିନ ଗଲିନି ଏମିତି ସାର୍, ବର୍ଷେ ପୂର୍ବରୁ।
ଭାବିଥିଲେ କେବେ ବର୍ଷେ?
ନାଇଁ ସାର୍, ନାଇଁ ସାର୍, ନାଇଁ ସାର୍, ଏବେ ସାର୍ ନାଇଁ ସାର୍। ସାର୍, ଥାନାରୁ ଏବେ କଲ୍ ଗଲା, କହିଲେ ଆଉ ଗାଡ଼ି ତମର ଆସିଛି, ଆସିକି ଦେଖନ୍ତୁ। ତ ସାର୍ ଧନ୍ୟବାଦ ଦଉଛି ଆମ ସାର୍, ମୁଁ ଡିସିପି ସାର୍ଙ୍କୁ ଦଉଛି, ସବୁ ଷ୍ଟାଫ୍ଙ୍କୁ ସାର୍ ଅଶେଷ ଅଶେଷ ଧନ୍ୟବାଦ। ସାର୍, ମୁଁ ଫାଇନାନ୍ସରେ କାମ କରୁଛି ଆଜ୍ଞା ସାର୍, ମଙ୍ଗଳାବାଗ ସାର୍।
7 ତାରିଖରେ ଆମର ଏସସିବିରୁ ଗୋଟେ ମୋଟରସାଇକେଲ ହୋଣ୍ଡା ୟୁନିକର୍ନ ଥେଫ୍ଟ ହବାର ଆମକୁ କମ୍ପ୍ଲେଣ୍ଟ ଆସିଥିଲା। ସେଠାରେ ଯେତେବେଳେ ଆମର ଟିମ୍ ଇନ୍ସପେକ୍ଟର ନୀଳାଚଳ ଆଉ ଏସ୍ଆଇ ଦେବବ୍ରତ ଆଇଆଇସିଙ୍କର ଡିରେକ୍ସନରେ ଯେତେବେଳେ ଇନକ୍ୱାରି ଆରମ୍ଭ କଲେ, ତା ଭିତରୁ ଆମେ କିଛି ଫୁଟେଜ ପାଇଥିଲୁ, ଯୋଉ ଫୁଟେଜ କି ଆଗରୁ ବି ଆମର ମଙ୍ଗଳାବାଗର ପାଞ୍ଚଟା କେସେସର ଯୋଉ ଫୁଟେଜ ସାଙ୍ଗରେ ମ୍ୟାଚ୍ ହବାରୁ ଆମେ ଡାଉଟ୍ କରିକି ଗୋଟେ ଲୋକକୁ ଟେକ୍ନିକାଲ ଡେଟା ସିସିଟିଭିରୁ ଆଇଡେଣ୍ଟିଫାଇ କରାହେଲା। ସେ ଯାଜପୁରରେ ରହିବା ଜଣା ପଡ଼ିବାରୁ ଅଲମୋଷ୍ଟ 3-4 ଦିନ ଧରି ଆମର ଟିମ୍ ତା ପଛରେ ଲାଗିଥିଲେ। ତାଙ୍କ ସେ ମେନ୍ ଆକ୍ୟୁଜକୁ ବି ଆରେଷ୍ଟ କରିଛି ଆମର ଟିମ୍। ତାଙ୍କ ସାଙ୍ଗରେ ଯୋଉ ରିସିଭର ଭାବରେ ନେଇକି ଗାଡ଼ି କାଟିବାର କାମ କରୁଥିଲେ, ସେଟା ବି ଆମେ ଆରେଷ୍ଟ କରିଛୁ। ସେ ବି ଯାଜପୁରରେ ହିଁ ବାସିନ୍ଦା। ୟା ଭିତରେ ଯୋଉ ଏବେ ଯାଏ ଜଣା ପଡ଼ିଛି, ଏମାନେ ବହୁତ ଗୁଡ଼ାଏ ଆମ ଏଠୁରୁ ଗାଡ଼ି ଚୋରି କରିକି ନେଇକି ତାକୁ କାଟିକେ ଡିସ୍ପୋଜ ଅଫ କରିବା ଉଦ୍ୟମ ରହୁଥିଲା। ଇଏ ବର୍ତ୍ତମାନ ୟାରେ ବି ସେ ବିକିବା ପାଇଁ ଦେଇ ଦେଇଥିଲା ତାଙ୍କର। ତା ସାଙ୍ଗରେ ଆମେ ଯେତେବେଳେ ରିକଭରି ପାର୍ଟ ଦେଖିଲୁ, ତ ତା ଭିତରେ ଟୋଟାଲ ସାତଟା ଗାଡ଼ି ଆମେ ରିକଭର କରିଛୁ, ଯାହା ଭିତରେ କି ଯାଜପୁରର ଦିଟା ଚୋରି ହେଇଥିବାର ଅଛି, ଗୋଟେ ଆମର ବାଦାମବାଡ଼ିର, ମଙ୍ଗଳାବାଗର ଗୋଟେ ମିଳିଛି, ମୟୂରଭଞ୍ଜ ଜିଲ୍ଲାରୁ ଗୋଟେ ଚୋରି ହେଇଥିଲା, କେନ୍ଦ୍ରାପଡ଼ାର ଗୋଟେ ମିଳିଛି ଆଣ୍ଡ ଆଉ ଗୋଟେ ମିଳିଛି ଆମର ବାଙ୍କି କଟକ ରୁରାଲ ଏରିଆରୁ ଯୋଉ ହେଇଥିଲା, ସେଟା ବି ଆମେ ରିକଭର କରିଛୁ। ୟାଙ୍କର ଯୋଉ ଏମଓ ଥିଲା, ତାଙ୍କର ଆମେ ଯୋଉ ଆଗରୁର ଫଟୋଜ ବି ପାଇଛୁ, ଯୋଉ କି ଆମ ଏଠୁରୁ ଗାଡ଼ି ନେଇଥିବା ତାକୁ ଡିସ୍ପୋଜ ଅଫ କରିବା ପାଇଁ ଯୋଉ ସ୍ପେୟାର ପାର୍ଟସରେ କନଭର୍ଟ କରିଥିଲେ, ସେ ବି କିଛି କିଛି ଆମେ ରିକଭର କରିଛୁ। ଫର୍ଦର ଆହୁରି ଇନଭେଷ୍ଟିଗେସନ ଚାଲିବ। ଏ ଦୁଇ ଜଣଙ୍କୁ ଆମେ କୋର୍ଟ ଚାଲାନ କରିଛୁ। ହୁଏତ ଦରକାର ପଡ଼ିଲେ ଆଉ ଥରେ ଆମେ ତାଙ୍କୁ ରିମାଣ୍ଡରେ ବି ଆଣିବୁ। ଅର୍ଗାନାଇଜ କ୍ରାଇମ୍ ପ୍ଲସ୍ ଥେଫ୍ଟର ରିପିଟ୍ ଅଫେନ୍ସ ପାଇଁ ବି ଆମେ ସେକ୍ସନ ଲଗାଇଛୁ, ଯାହା ଭିତରେ କି ତାଙ୍କେ ବେଲ୍ ମିଳିବା ପାଇଁ ଆମେ ଅବଜେକ୍ସନ ଫାଇଲ କରିପାରିବା। ଏବେ ବର୍ତ୍ତମାନ ଆମ ପାଖରେ କିଛି ଯୋଉ ଭିକ୍ଟିମ ମାନେ ଆସିଛନ୍ତି, ତାଙ୍କୁ ବି ଆମେ ଡ୍ୟୁ ଆଇଡେଣ୍ଟିଫିକେସନ ପରେ ଜିମାନାମାରେ ଗାଡ଼ି ଦେଇଦେବୁ।
ସାର୍, ଏମଓ କଣ ଥିଲା? ଆମେ ଦେଖୁଛୁ ଗୋଟେ ଗାଡ଼ିରେ, ଦିଟା ଗାଡ଼ିରେ ଗୋଟେ ନମ୍ବର ସାର୍ ଅଛି।
ସେଟା ଆମେ ଯୋଉ ଦେଖିବାକୁ ପାଇଛୁ, ମୋଷ୍ଟଲି ଏମାନେ ଗାଡ଼ି ନେଲା ପରେ ଭଲ କଣ୍ଡିସନରେ ଥିଲେ ତ ତାକୁ ବିକି ଦେଉଥିଲେ ଥ୍ରୁ ପ୍ରପର ତାଙ୍କର ନେଟୱାର୍କ ଥ୍ରୁ। ଆଉ ଯୋଉଠି ଅଗର କିଛି ଖରାପ କଣ୍ଡିସନ ୟା ଫିର ଏତେ ଇଏ ନାହିଁ, ତାକୁ ବ୍ରେକ୍ କରିକେ ତାର ସ୍ପେୟାର ପାର୍ଟସ କରାଇକେ କାଟିକେ ଦେଉଥିଲେ। ତ ସେମିତି ଯୋଉ ଲୋକ ପାଖରେ ହଉଥିଲା, ସେ ଲୋକକୁ ବି ଆମେ ଧରିଛୁ ଏବେ ବର୍ତ୍ତମାନ। ଆମର ଯୋଉ ଏବେ ଯାଏ ଆମେ ଡିଟେଲ୍ସ ଇଏ କରିଛୁ, ଯୋଉ ଆକ୍ୟୁଜ ଅଛନ୍ତି ମାନସ ପାଲ, ତାଙ୍କ ନାଁରେ 15ଟା କେସେସ୍ ଅଛନ୍ତି ଆମର କଟକ ରୁରାଲ ଏରିଆ, ଯାଜପୁର ଜିଲ୍ଲା, ତାପରେ ଭଦ୍ରକରେ। ୟାଙ୍କର ମେନ୍ ଅପରେସନ ଯୋଉ ହଉଥିଲା, ମେନ୍ ଅପରେଟ କରିବା ଆମର କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଇଏ ଜିଲ୍ଲା ଗୁଡ଼ିକରେ ବହୁତ ଦିନ ଠାରୁ ତାଙ୍କର ଆକ୍ଟିଭନେସ୍ ଅଛି। ଆମେ ରିସେଣ୍ଟଲି ଯୋଉ ଏବେ ଯାଏ ଅସରଟେନ୍ କରିଛୁ, ମାନସ ପାଲର 15ଟା ଜାଗାରେ 15ଟା କେସେସ୍ ଅଛନ୍ତି। ତା ଛଡ଼ା ଆମ ଏଠିର ବି ଏବେ ଯାଏ ଛଅଟା କେସେସରେ ତାଙ୍କ ଇନଭଲଭମେଣ୍ଟ ବାହାରିଛି। ପୀତାମ୍ବର ବେହେରାର ତିନିଟା କେସେସର ଇନଭଲଭମେଣ୍ଟ ଅଛି। ଆଉ ବାକି ଯୋଉ ଏବେ ମୁଁ କହିଲି ଜିଲ୍ଲା ଗୁଡ଼ିକର ଯୋଉ କେସେସ୍ ହେଇଛନ୍ତି, ତାର ବି ଆମେ କେସ୍ ଡିଟେଲ୍ସ କଲେକ୍ଟ କରିବୁ। ହୁଏତ ଇଏ ବହୁତ ମାନେ ଅଧିକ ମାତ୍ରାର କେସେସରେ ଆହୁରି ବି ଇନଭଲଭମେଣ୍ଟ ବାହାରି ପଡ଼ିପାରିବେ। ୟା ଭିତରେ ଏଣ୍ଟାୟାର ଡିଟେକ୍ସନରେ ଆମର ସବ୍ ଇନ୍ସପେକ୍ଟର ଦେବବ୍ରତ ମହନ୍ତ, ଇନ୍ସପେକ୍ଟର ନୀଳାଚଳ, IIC, ଏସିପିଙ୍କର ଭଲ ମାନେ ପରସ୍ୟୁ କରିଛନ୍ତି, ଯୋଉ ଫଳରେ କି ଆମେ ରିକଭରି ପାର୍ଟରେ ବି ସକ୍ସେସ୍ ପାଇପାରିଛୁ।